କାଲିର ଏଇ ଯେଉଁ ଦୁର୍ଘଟଣା ଘଟିଛି କରମଣ୍ଡଳ ଏକ୍ସପ୍ରେସର, ମୁଁ ସେଇ କରମଣ୍ଡଳ ଏକ୍ସପ୍ରେସରେ ଗୋଟେ ଯାତ୍ରୀ ଥିଲି। ମୁଁ କୋଲକାତାରୁ କଟକକୁ ଆସୁଥିଲି, କଟକରେ ମୁଁ ରୁହେ। ଆଉ ଗତକାଲି ଆମେ ପାଖାପାଖି 3:20 ବେଳେ ଶାଲିମାର ଷ୍ଟେସନ ଛାଡ଼ିଲୁ। ଟ୍ରେନ୍ଟି ଖୁବ୍ ଭଲ ଭାବେ ଆସୁଥିଲା, ସେମିତି କିଛି ଇନସିଡେଣ୍ଟ ସେମିତି କିଛି ଲାଗି ବି ନଥିଲା। ପାଖାପାଖି 6:30ରୁ 6:35 ହେବ ଆମକୁ ଗୋଟେ ଜୋର ସାଉଣ୍ଡ ହେଲା, ଯେଉଁଟା ଯୋଗୁଁ କି ଆମେ ତାପରେ ଗୋଟେ ଏମର୍ଜେନ୍ସି ବ୍ରେକ୍ ଲାଗିଲା। ଆମକୁ ଲାଗିଲା ଯେ କିଛି ଗୋଟେ ଘଟଣା ଘଟିଛି। ତାପରେ ଓହ୍ଲେଇକିନି ସବୁ ଦେଖାଦେଖି କଲାବେଳକୁ ଆମେ ଦେଖିବାକୁ ପାଇଲୁ ଯେ କରମଣ୍ଡଳ ଏକ୍ସପ୍ରେସ୍ ଯେଉଁ ଟ୍ରେନ୍ଟି, ସେଇଟା କେଉଁପରି ଗୋଟେ କାରଣ ଯୋଗୁଁ ଡିରେଲ୍ କରିଯାଇଛି। ଡିରେଲ୍ କରିକିନି ସେ ପାଖରେ ଗୋଟେ ଲୁପ୍ ଲାଇନ୍ ବୋଲି ଥାଏ, ଯେଉଁଟାକି ଇନ୍ଆକ୍ଟିଭ୍ ଲାଇନ୍ ଥାଏ, ସେଠି ପାର୍କିଂ ପାଇଁ କିଛିଟା ଗାଡ଼ି ରଖାଯାଏ। ସେ ଲୁପ୍ ଲାଇନ୍ରେ, ଲୁପ୍ ଟ୍ରାକ୍ରେ ଗୋଟେ ମାଲବାହୀ ଗାଡ଼ି ଥିଲା। ତ କରମଣ୍ଡଳ ଏକ୍ସପ୍ରେସ୍ କୌଣସି କାରଣ ଯୋଗୁଁ ଡିରେଲ୍ କରିକିନି ମାଲବାହୀ ଗାଡ଼ିରେ ଯାଇକି ପିଟି ହେଇଛି। ତାପରେ କୌଣସି ଗୋଟେ କୋଚ୍, ଆଇଦର ମାଲବାହୀ ଗାଡ଼ିର କି କରମଣ୍ଡଳର, ଆମେ ସେଇଟା ଜାଣିପାରୁନୁ, ସେଇଟା ଯାଇକିନି ୟଶୱନ୍ତପୁର ଏକ୍ସପ୍ରେସ୍, ଯେଉଁଟାକି ୟଶୱନ୍ତପୁରରୁ ହାୱଡ଼ାରେ ଗତି କରୁଥିଲା ଅପୋଜିଟ୍ ଡିରେକ୍ସନରେ, ତାର ପଛ ତିନିଟା ବଗିରେ ଯାଇକି ପିଟି ହେଇଛି। ପଛ ତିନିଟା ଯାକ ବଗି ୟଶୱନ୍ତପୁର ଏକ୍ସପ୍ରେସର ଜେନେରାଲ ବଗି ଥିଲା, ନିଶ୍ଚିନ୍ତ ଭାବରେ ଓଭର କ୍ରାଉଡ଼େଡ଼ ଥିବ। ପାଖାପାଖି 250ରୁ 300 ଲୋକ ତା ଦେହରେ ଥିଲେ। ଆଉ କରମଣ୍ଡଳ ଏକ୍ସପ୍ରେସର ଇଞ୍ଜିନ୍ର ଆଗକୁ ସାମ୍ନା ପଟକୁ ଇଞ୍ଜିନ୍ ପରେ ଯେତିକି ସବୁ ବଗି ଥିଲା, ସେଇଗୁଡ଼ା ବି ଦୁଇଟି ଜେନେରାଲ ବଗି ଥିଲା, ନଅଟି ସ୍ଲିପର ବଗି ଥିଲା, ଆଉ ତାପରେ ତିନି ଚାରିଟି ଥାର୍ଡ଼ ଏସି ବଗି, ସେଗୁଡ଼ା ବି ଆଫେକ୍ଟେଡ଼ ହେଇଛି। ଆମେ ମାନେ ଏଇଟା ଆମ ଭାଗ୍ୟ ବହୁତ ଭଲ ଯେ ମୁଁ ଯେଉଁ କୋଚ୍ରେ ଥିଲି ସେଇଟା ସବୁଠୁ ଶେଷରେ ଥିଲା, ଆଉ ସେଇ କୋଚ୍ର କୌଣସି ପ୍ରକାର କିଛି ଦୁର୍ଘଟଣା ଘଟିନି କି ସେ ଡିରେଲ୍ ବି ହେଇନି, ଯାହା ଯୋଗୁଁ କି ଆମେ ଯେଉଁମାନେ ସେଇ କୋଚ୍ରେ ଥିଲୁ ଆମକୁ କିଛି ବେଶୀ ପ୍ରୋବ୍ଲେମ୍ ହେଇନି କି ଆମକୁ ଖଣ୍ଡିଆ ଖଣ୍ଡିଆ ବି କିଛି ହେଇନି। ଆଉ ଏଇ ସିଚୁଏସନ୍ରେ ଆମେ ଯେତେ ଶୀଘ୍ର ହେଲା ଓହ୍ଲେଇକିନି ଆଗ ତ ନିଜେ ଠିକ୍ ଅଛୁ କି ନାହିଁ ଦେଖିଲୁ, ତାପରେ ବାକି ଲୋକମାନଙ୍କୁ ସାହାଯ୍ୟ କରିବାକୁ ଓହ୍ଲେଇଲୁ। ବାକି ଲୋକଙ୍କୁ ସାହାଯ୍ୟ କରିବାରେ ଆମ ସହିତ ସହଯୋଗୀ ଆମକୁ ସହଯୋଗ କଲେ ସେଠିକାର ସ୍ଥାନୀୟ ଲୋକମାନେ। ସ୍ଥାନୀୟ ଲୋକମାନଙ୍କ ପ୍ରତି ମୋର ଅଶେଷ ଅଶେଷ ଧନ୍ୟବାଦ ଯେ ସେମାନେ ବହୁତ ଶୀଘ୍ର ସେ ଜାଗାରେ ଆସିକିନି ବହୁତ ଜଲ୍ଦି ଭାବେ ଲୋକଙ୍କୁ ସେଠି ରେସ୍କ୍ୟୁ କରିବାକୁ ଲାଗିଲେ। ଯେଉଁମାନେ ଟ୍ରେନ୍ର କୋଚ୍ ଭିତରେ ଫସିକି ରହିଯାଇଥିଲେ ତାଙ୍କୁ ବାହାର କରିବାକୁ ସାହାଯ୍ୟ କଲେ। ଆଉ ଯେତେ ପର୍ଯ୍ୟନ୍ତ ଅଥରିଟି ଆଉ ସରକାରୀ କର୍ମଚାରୀ ଆସିନଥିଲେ କି ରେଲୱେର ଅଧିକାରୀ ଆସିନଥିଲେ, ପୋଲିସ ଅଧିକାରୀ ଆସିନଥିଲେ, ସେତେ ପର୍ଯ୍ୟନ୍ତ ସ୍ଥାନୀୟ ଲୋକମାନେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି, ପାଣି ଦେଇଛନ୍ତି। ସ୍ଥାନୀୟ ଲୋକମାନେ ଛୋଟ ଛୋଟ ଫାର୍ଷ୍ଟ ଏଡ଼୍ କ୍ୟାମ୍ପ ବି ପକାଇଲେ। ଆଉ ଯେତେବେଳେ ସରକାରୀ କର୍ମଚାରୀ ଆସିବା ଲାଗିଲେ, ପାଖାପାଖି ଆକ୍ସିଡେଣ୍ଟଟି ଘଟିଲା 6:30 6:35 ମଧ୍ୟରେ, ଆଉ ସରକାରୀ କର୍ମଚାରୀ ଆଉ ଏମର୍ଜେନ୍ସି ସର୍ଭିସେସ୍ ସେଠୁ ଆସି ପହଞ୍ଚିଲେ ପାଖାପାଖି 7:35 ପାଖାପାଖି ପହଞ୍ଚିଲେ, ପାଖାପାଖି ଘଣ୍ଟାଟେ ପରେ। ସେଇ ସମୟରେ ତା ପରଠୁ ଆମମାନଙ୍କୁ କୁହାହେଲା ଯେ ଆପଣମାନେ ଏଠୁ ଇଭାକୁଏଟ୍ କରିବାର ବ୍ୟବସ୍ଥା କରନ୍ତୁ। ସେଇଥିପାଇଁ ଯେଉଁମାନେ ସବୁ ଟ୍ରାଭେଲ୍ କରୁଥିଲେ ଦୂର ଦୂରାନ୍ତ ଦୂର ଜାଗାକୁ, ତାଙ୍କ ପାଇଁ ବସ୍ର ଆରେଞ୍ଜମେଣ୍ଟ କରାହେଲା। ଅନେକ ଗୁଡ଼ିଏ ପ୍ରାଇଭେଟ୍ ବସେସ୍କୁ ସେଠି ଆରେଞ୍ଜମେଣ୍ଟ କରାହେଲା, ଯିଏକି ଲୋକ ଭୁବନେଶ୍ୱର, କଟକ ସେ ଯାଏଁ ଆଣିକି ଛାଡ଼ିବ। ଅପୋଜିଟ୍ ସାଇଡ଼୍ରେ ଯେଉଁମାନେ ୟଶୱନ୍ତପୁର ଏକ୍ସପ୍ରେସ୍ରୁ ଯାଉଥିଲେ ଟୁୱାର୍ଡ଼ସ୍ ହାୱଡ଼ା, ତାଙ୍କୁ ନେଇକି ବାଲେଶ୍ୱର ପର୍ଯ୍ୟନ୍ତ ଯେମିତି ଛାଡ଼ିପାରିବ, ତାର ବି ଆରେଞ୍ଜମେଣ୍ଟ କରାହେଲା।
ଇଞ୍ଜୁର୍ଡ ମାନଙ୍କୁ କେନ୍ତା ତୁରନ୍ତ ଟ୍ରିଟମେଣ୍ଟ ମିଳିଲା?
ଯେଉଁମାନେ ସବୁ ଇଞ୍ଜର୍ଡ଼ ହେଇଥିଲେ ସେମାନଙ୍କୁ ତ ସରକାରୀ କର୍ମଚାରୀ ଆଉ ଇମର୍ଜେନ୍ସି ସର୍ଭିସେସ୍ ଯଦିଓ ଟିକେ ଡେରି କରିଦେଇଛନ୍ତି ଆସିବା ପାଇଁ, ଜଲ୍ଦି ଆସିପାରିଥାନ୍ତେ, ଘଣ୍ଟେ ଲାଗିଗଲା ତାଙ୍କୁ ଆସିବା ପାଇଁ, କିନ୍ତୁ ଆସିବାର ସଙ୍ଗେ ସାଙ୍ଗେ ଆସିବା ପରେ ପରେ ସେମାନେ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଲାଗିଲେ। ଟ୍ରିଟମେଣ୍ଟ ତାଙ୍କୁ ଠିକ୍ ଭାବରେ ଦିଆହେଲା। ମୁଁ ତ ସେଠି ବେଶୀ ସମୟ ପାଇଁ ରହିପାରିନଥିଲି। ମୁଁ 10:30 ବେଳକୁ ଆମକୁ କୁହାହେଲା ଆପଣମାନେ ଭ୍ୟାକେଟ୍ କରିଦିଅନ୍ତୁ ଆଉ ଏଠୁ ପଳାନ୍ତୁ ଯେତେ ଶୀଘ୍ର ହେଉଛି। ସେଥିପାଇଁ 10:30 ପର୍ଯ୍ୟନ୍ତ ମୁଁ ଦେଖିଛି ସବୁ ପ୍ରକାର ସହଯୋଗ କରାହେଉଥିଲା। ଆଉ ଯେତେବେଳେ ସର୍ବପ୍ରଥମେ ଯେଉଁ ପ୍ରଥମ ଏକ ଘଣ୍ଟା ମଧ୍ୟରେ ଆମେ ଯେତେବେଳେ ଲୋକମାନଙ୍କୁ ସାହାଯ୍ୟ କରୁଥିଲୁ, ଆମେ ଯେତେବେଳେ ଯାଇକି ଆଗକୁ ଦେଖିଲୁ କରମଣ୍ଡଳ ଏକ୍ସପ୍ରେସର, ଆପଣ ବିଶ୍ୱାସ କରିବେନି, ଏକ ଭୟାବହ ଦୁର୍ଘଟଣା ଘଟିଛି ବୋଲି ଆମେ ଦେଖିଲୁ। ସବୁ ଯୁଆଡ଼େ ଦେଖନ୍ତୁ ଆପଣ ଖାଲି ରକ୍ତାକ୍ତ ଶରୀର, କାହାର ହାତ, କାହାର ଗୋଡ଼, କାହାର ମୁଣ୍ଡ କଟିଯାଇଛି। ଏସବୁ ଦେଖିକି ଏକମାତ୍ର ମାନେ ଗୋଟେ ବିଭତ୍ସ ସିନ୍ ଏଇଟା ଗୋଟେ। କରମଣ୍ଡଳ ଏକ୍ସପ୍ରେସ୍ ତ ସେଇଟା ଗୋଟେ ପ୍ରିମିୟମ୍ ଟ୍ରେନ୍, ସିଏ ତାର ସ୍ପିଡ଼ ପାଖାପାଖି 110ରୁ 115 କିଲୋମିଟର ପ୍ରତି ଘଣ୍ଟାରେ ଥିଲା। କିନ୍ତୁ ୟଶୱନ୍ତପୁର ଏକ୍ସପ୍ରେସ୍ ବିଷୟରେ ମୁଁ କହିପାରିବିନି ସେ କେତେ ସ୍ପିଡ଼ରେ ଥିଲା, କାହିଁକିନା ସେଇଟା ବିଷୟରେ ତ ଆମେ ଜାଣିପାରିବୁନି। କିନ୍ତୁ ଦୁଇଟି ଯାକ ଟ୍ରେନ୍ ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ ଲାଇନ୍ସରେ ଥିଲେ, କୌଣସି ପ୍ରକାରର ହେଡ଼୍ ଅନ୍ କଲିଜନ୍ ହେଇନି, କେଉଁ ଟ୍ରେନ୍ ଗୋଟାଏ ଟ୍ରାକ୍ରେ ଆସିକି କେହି କାହା ସହିତ ପିଟି ହେଇନାହାନ୍ତି। କୌଣସି କାରଣ ଯୋଗୁଁ ମେନ୍ ରିଜନ୍ ଇନସିଡେଣ୍ଟର ହେଉଛି କରମଣ୍ଡଳ ଏକ୍ସପ୍ରେସର ଇଞ୍ଜିନ୍ ଡିରେଲ୍ କଲା। ଡିରେଲ୍ କରିବା ଯୋଗୁଁ ସେ ଯାଇ ମାଲବାହୀ ଗାଡ଼ିରେ ପିଟିଗଲା। ଏଇ ଡିରେଲମେଣ୍ଟର କାରଣ କ'ଣ ସେଇଟା ଫାଷ୍ଟ ଦେଖିବାକୁ ପଡ଼ିବ।
ତ ଡିରେଲମେଣ୍ଟ ହେଲା ପରେ ତା ସହିତ କେମିତିଆ ପିଟି ହେଲା? ଯଶବନ୍ତପୁର କ'ଣ ସେତେବେଳେ କ୍ରସ୍ କରୁଥିଲା?
ଯଶବନ୍ତପୁର ସେତେବେଳେ ହିଁ କ୍ରସ୍ କରୁଥିଲା ସେଇ ଜାଗାରେ।
ଆଉ ଡିରେଲମେଣ୍ଟ ହେଲା ପରେ ମାଲବାହୀ ଗାଡ଼ିର ଆଇଦର ମାଲବାହୀ ଗାଡ଼ିର କୌଣସି କୋଚ୍ କିମ୍ବା କରମଣ୍ଡଳ ଏକ୍ସପ୍ରେସର ଇଞ୍ଜିନ୍ କିମ୍ବା କୋଚ୍ କେଉଁଟା ଗୋଟେ ଯାଇକିନି ପିଟି ହେଇଛି ସାଇଡ଼୍ରେ, ଯେଉଁ ଲାଇନ୍ରେ ଯେଉଁଠି ୟଶବନ୍ତପୁର ଏକ୍ସପ୍ରେସ୍ ଯାଉଥିଲା। ଆମେ ଯେତେବେଳେ ଓହ୍ଲେଇକି ଦେଖିଲୁ, ସେତେବେଳକୁ ତ ଘଟଣା ଘଟି ସାରିଲାଣି। ଆମେ ଆଉ ସେଇଟା କହିପାରୁନୁ ଯେ କ'ଣ ହେଲା, କାହିଁକିନା
ଯୋଉ ଯଶବନ୍ତପୁରଟା ଯୋଉ କ୍ରସ୍ କରିଗଲା, ଆଗ ପୋର୍ସନଟା ସେଫଲି ଚାଲିଗଲା, ଲାଷ୍ଟ ତିନିଟା ବଗିକୁ ମାଡ଼ ହେଲା।
ଆଜ୍ଞା। ଆଜ୍ଞା, କେବଳ ଲାଷ୍ଟ ତିନିଟା ବଗି ହିଁ ସେମାନେ ଗଳି ପଡ଼ିଲେ, ଡିରେଲ୍ ହେଇକି ଗଳି ପଡ଼ିଲେ। ସେଇଭଳି ଭାବେ ଆଗ
କୋଉ ଟାଇପ୍ର ପ୍ୟାସେଞ୍ଜର ସେଥିରେ ଥିଲେ? ସେ ସବୁ ଜେନେରାଲ ବଗି ଥିଲା?
ୟଶବନ୍ତପୁର ଏକ୍ସପ୍ରେସର ଜେନେରାଲ ବଗିରେ ପାଖାପାଖି 250ରୁ 300 ପ୍ୟାସେଞ୍ଜର ଥିଲେ। କିନ୍ତୁ କରମଣ୍ଡଳ ଏକ୍ସପ୍ରେସ୍ ଯେଉଁ ଟ୍ରେନ୍ଟି, ସେଇଟା ଏଇ ସନ୍ଧ୍ୟାବେଳେ ଚାଲେ। ଆଉ ସିଏ ୟୁଜୁଆଲି ତା'ର ସାମ୍ନା ବଗି ଜେନେରାଲ ଆଉ ସ୍ଲିପର ବଗିରେ ପ୍ୟାସେଞ୍ଜର ଯେଉଁମାନେ ଥାଆନ୍ତି, ସେମାନେ ଥାଆନ୍ତି ଯେଉଁମାନେ ସବୁ ଅଫିସରୁ ଫେରୁଥାନ୍ତି ସେ ସମୟରେ। ବାଲେଶ୍ୱରରେ ଯେଉଁମାନଙ୍କର ଅଫିସ୍ ଅଛି, ସେମାନେ ଯାହାଙ୍କର ଘର ଭଦ୍ରକ, ଯାହାଙ୍କ ଘର କଟକ କିମ୍ବା ଭୁବନେଶ୍ୱର, ସେମାନେ ବାଲେଶ୍ୱରରୁ ଅଫିସ୍ ସାରିକି ଫେରୁଥାନ୍ତି। ୟୁଜୁଆଲି ଏଇ ଟ୍ରେନ୍ର ଜେନେରାଲ ବଗି ଆଉ ସ୍ଲିପର ବଗିରେ ଏଇ ଅଫିସରୁ ଫେରୁଥିବା ଲୋକମାନେ ହିଁ ବେଶୀ ଥାଆନ୍ତି। ଭାରି ଦୁଃଖଦର ଘଟଣା ଯେ ଯିଏ ଅଫିସ୍ ସାରିକି ଅଫିସରୁ ଫେରୁଥିଲା, ତାକୁ କ'ଣ ଜଣାଥିଲା ଯେ ଏମିତିଆ ଘଟଣା ତା ସହିତ ଘଟିଯିବ। ତ ମୁଁ ମୋର ମାନେ ଜଣାଇବାକୁ ଚାହୁଁଛି କଣ୍ଡୋଲେନ୍ସେସ୍ ଏଇ ଯେଉଁ ପରିବାରମାନରୁ ଲୋକମାନେ ଡେଥ୍, ତାଙ୍କର ଡେଥ୍ ହେଇଯାଇଛି, ଯେଉଁମାନେ ଆଫେକ୍ଟେଡ଼୍ ହେଇଛନ୍ତି, ତାଙ୍କ ପରିବାରମାନଙ୍କ ପାଇଁ ମୁଁ କଣ୍ଡୋଲେନ୍ସେସ୍ ଜଣାଇବି। ଆଉ ମୁଁ ତ କହିବି ସରକାରକୁ ଆଟଲିଷ୍ଟ ଏତିକି କରିବା କଥା ଯେ ଏଇ ଯେଉଁମାନଙ୍କ ଡେଥ୍ ହେଇଗଲା, ଯେଉଁ ବର୍ତ୍ତମାନ ଡେଥ୍ ଟୋଲ୍ ଅଛି 250ରୁ 300, ଆମେ ପ୍ରଥମ 1-2 ଘଣ୍ଟା ଭିତରେ ପାଖାପାଖି 250ରୁ 300 ଡେଡ଼୍ ବଡ଼ି ଦେଖିଥିଲୁ। ତାପରେ ବର୍ତ୍ତମାନ ଯାଏଁ ଯାହା ଘଟଣା ଘଟିଥିବ, ମୋତେ ଲାଗୁଛି ଡେଥ୍ ଟୋଲ୍ ଆହୁରି ଅନେକ ଉପରକୁ ଯିବ। ଦେଖନ୍ତୁ, ମୁଁ କହୁଛି ନା, ଏଇ ଟ୍ରାକ୍ଟି ଏବେ ରିସେଣ୍ଟଲି ରେନୋଭେଟ୍ ହେଇଥିଲା। ଦୁଇଟା ଯାକ ଟ୍ରେନ୍ ପ୍ରିମିୟମ୍ ଟ୍ରେନ୍, ତାର LHB rake ଅଛି। ତ ଆ ଦେହରେ ଯଦି ଏମିତି ଏକ ଘଟଣା ଘଟିବ, ତାମାନେ କୌଣସି ନା କୌଣସି କାରଣ ଯୋଗୁଁ ସରକାରକୁ ତଦନ୍ତ କରି ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ ଯେ କ'ଣ ରିଜନ୍ ଥିଲା। କାଳେ କେଉଁଠି କିଛି ପ୍ରକାରର ସାବୋଟାଜ୍ ହେଇଛି କି, ଟ୍ରେନ୍ ଟ୍ରାକ୍ ସହିତ କେହି କିଛି ବଦମାସି କରିଛନ୍ତି କି? ଯଦି ଏମିତିଆ ହେଇଥିବ, ତାହେଲେ ମାନେ ମିନିମମ୍ ଗଭର୍ଣ୍ଣମେଣ୍ଟ ସେଇ ଯେଉଁ 300 400 ଲୋକଙ୍କ ଡେଥ୍ ହେଇଛି, ତାଙ୍କ ପରିବାର ଲୋକଙ୍କର ସାନ୍ତ୍ୱନା ପାଇଁ ଏତିକି ତ କରିବା କଥା, ଫାଇଣ୍ଡ ଆଉଟ୍ କରିବା କଥା କିଏ ଆ ପଛରେ କାହାର ଭୁଲ ରହିଛି।
ହଉ, ଏତେ ଶହ ଶହ ଲୋକ ମରିଗଲେ, ଆପଣ ନୂଆ ଜୀବନ ପାଇଲେ। ନୂଆ ଜୀବନ ପାଇଲା ପରେ କ'ଣ ଆପଣ ମନ ଭିତରେ ଥଟ୍ ଆସିଲା?
ଦେଖନ୍ତୁ, ଗତକାଲି ଏଇ ଘଟଣା ପରେ ସେଠୁ ଫେରିକିନି ଘରେ ପହଞ୍ଚିବା ପର୍ଯ୍ୟନ୍ତ କିଛି ସେମିତି ଫିଲ୍ ଆସୁନଥିଲା, କାହିଁକିନା ସେତେବେଳେ ଗୋଟେ ଆଡ୍ରେନାଲିନ୍ ରସ୍ ଥାଏ, ଆପଣ ସେତେବେଳେ କିଛି ଜାଣିପାରନ୍ତିନି। ଆଜି ସକାଳୁ ଉଠିଲା ପରେ ଯେତେବେଳେ ଆମେ ଲୋକାଲ୍ ଟିଭିରେ ଦେଖୁଛୁ ଯେ ଘଟଣାଟା କେତେ ବଡ଼ ଭାବେ ହେଇଛି, ଯେତେବେଳେ ଡ୍ରୋନ୍ର କ୍ୟାମେରା ଭ୍ୟୁ ଦେଖୁଛୁ କେତେ କେତେ ବଗିଜ୍ ଗଳି ପଡ଼ୁଛି, ଏ ତ ମାତ୍ର ଗୋଟେ ମାନେ ଚମତ୍କାର ଗୋଟେ ଯେ ଆମେ ଆମ କୋଚ୍ରେ ଯେଉଁମାନେ ଥିଲୁ ଆମେ ବଞ୍ଚି ଯାଇଛୁ, ବର୍ତ୍ତି ଯାଇଛୁ କିଛି ନ ହେଇକିନି। ତ ଏଇଟା ଗୋଟେ କହିବାକୁ ଗଲେ ଗୋଟେ ପୁନର୍ଜନ୍ମ ଭଳିଆ ହିଁ ଜିନିଷ। ତ ଆପଣଙ୍କୁ ମାନେ ଆପଣ ରିଏଲାଇଜ୍ କରିବେ ଯେ ଜୀବନଟି କେତେ ସୂକ୍ଷ୍ମ, କେତେ ଫ୍ରାଜାଇଲ୍, ଯେ ଗୋଟେ 30 15 20 ସେକେଣ୍ଡ ଭିତରେ ଆପଣଙ୍କର ଜୀବନ ଆରାମସେ ଚାଲିଯିବ, ଆପଣ କିଛି କରିପାରିବେନି, ଆପଣଙ୍କୁ ଭୁଲ ବି ନଥିବ।
ଆପଣଙ୍କ ପରିବାର ଲୋକଙ୍କର କ'ଣ ରିଆକ୍ସନ୍ ଥିଲା ଆପଣ ଦେଖିଲା ପରେ?
ମୁଁ ତ ଆକ୍ସିଡେଣ୍ଟ ହଉ ହଉ ମୁଁ ଜାଣିଥିଲି ନିଶ୍ଚିନ୍ତ ଭାବରେ ନେଟୱାର୍କ ସର୍ଭିସେସ୍ କିଛି ପ୍ରୋବ୍ଲେମ୍ ହେବ, ସମସ୍ତେ କଲ୍ କରି। ତ ମୁଁ ସାଙ୍ଗେ ସାଙ୍ଗେ ମୁଁ ଘରକୁ ଫୋନ୍ କରିଦେଇଥିଲି, ବାପାଙ୍କୁ ଫୋନ୍ କରିଦେଇଥିଲି। ଆଉ ସେଠୁ ଆସିବା ପାଇଁ ବ୍ୟବସ୍ଥା କରିବା ପାଇଁ ମୁଁ ତାଙ୍କୁ ପଚାରିଥିଲି କ'ଣ କରିବି। ତ ସିଏ ଭାଗ୍ୟବଶତଃ ଯେ ସିଏ କଟକରୁ ଗୋଟେ ପ୍ରାଇଭେଟ୍ ଗାଡ଼ି, ମୁଁ ତ ମନା କଲି ଯେ ସିଏ ଗାଡ଼ି ଚଲେଇ ନ ଆସନ୍ତୁ, ସିଏ ଗୋଟେ ପ୍ରାଇଭେଟ୍ ଗାଡ଼ି କରିକିନି ଯାଇକି ସେଠି ପହଞ୍ଚିଲେ ଇନସିଡେଣ୍ଟ ଯେଉଁଠି ଘଟିଛି ବାହାନଗା ପାଖରେ। ପାଖାପାଖି 2.5 ଘଣ୍ଟା ତାଙ୍କୁ ଲାଗିଲା। ତାପରେ ସେଠୁ ମୁଁ ତାଙ୍କ ସହିତ ଫେରି ଆସିଲି, ରାତାରାତି ଘରକୁ ଫେରି ଆସିଲି। ତ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ କହିବାକୁ ଗଲେ ଗୋଟେ ଚମତ୍କାର ହିଁ ଯେ ଆମେ ବଞ୍ଚିପାରୁଛୁ।